କଲେଜ ଛାତ୍ରୀଙ୍କର ଅସ୍ବାଭାବିକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା କଲେଜରେ ଏକ ଘରୋଇ ଛାତ୍ରୀ ନିବାସରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଯୁକ୍ତ 2 ଫାର୍ଷ୍ଟ ଇୟର ସାଇନ୍ସ ପଢ଼ୁଥିବା ଛାତ୍ରୀ ଜ୍ୟୋତିପ୍ରଭା ଦାସଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପରିବାର।
ସେ ବିଷୟରେ ମେସ୍ର ଭଲ ମେସ୍। ମୋ ପୁଅ ବି ତା ଆଗରୁ 2 ବର୍ଷ କମ୍ପ୍ଲିଟ୍ କରିକି ଆସିଛି ସେଠି। ସେ ମେସ୍ ଭଲ। ତେଣୁ ଛୁଆମାନେ ବି ଆସିଥିଲେ ଦୁର୍ଗା ପୂଜା ଛୁଟିର। ଆଉ କାଲି ସକାଳ ସେ ଗଲେ, ବଡ଼ ଖୁସିରେ ଗଲେ। ଚାରି ଛଅ ଜଣ ପିଲା ଆଉ ଏଠୁ ସାଙ୍ଗ ହେଇକି ଗଲେ। ଆଉ ତାର ହଠାତ୍ ଆଜି ସକାଳୁ ମୋତେ ଫୋନ୍ ଆସିଲା ଯେ ପିଲାଟା ବ୍ରସ୍ କରୁଥିଲା, ଯେ ବ୍ରସ୍ କରିବା ପରେ ସେ ପଡ଼ିଯାଇଛି। ପଡ଼ିଯାଇକି ଯେ ପାଟିରୁ କ'ଣ ଫେଣ କାଢ଼ୁଛି, ଆଉ ମୋତେ ଶୀଘ୍ର ଫୋନ୍, ଶୀଘ୍ର ଆସ। ମୁଁ ଆଖପାଖି ଗଲି। ସେଠୁ ସେ ଅନର୍ କହିଲେ ଯେ ଏଠି ଗୋଟେ ପ୍ରାଇଭେଟ୍ ଭଗବାନ ଡାକ୍ତର ପାଖକୁ ଆମେ ଆଣୁଛୁ, ତୁମେ ସେଇଠି ପଳେଇ ଆସ। ମୁଁ ସେଇଠି ପହଞ୍ଚି ଯିବାରୁ ସେଇଠୁ କହିଲେ, ନା, ବାଲେଶ୍ୱର ପଳେଇ ଆସୁଛ, ତୁମେ ପଳେଇ ଆସ। ମୁଁ ଧାସିକି ଚାଲିଛି। ଗଲାବେଳକୁ ଛୁଆଟା ସେଇଠି ଡେଥ୍ କରି ମରିଯାଇଛି। ମୁଁ ଦେଖିଲି ଯେ ଭଲ ଛୁଆଟା ଶୋଇଛି। ତେଣୁ ମୋର କାହାରି ସନ୍ଦେହ ନାହିଁ, କିନ୍ତୁ ତାର ପୋଷ୍ଟମର୍ଟମ ରିପୋର୍ଟ ଯାହା ହଉ।
ଆପଣଙ୍କୁ କିଏ ଫୋନ୍ କରିଥିଲେ?
ମୋତେ କରିଥିଲେ ସେ ଯେଉଁ ମେସ୍ ଅନର୍ କରିଥିଲେ ଫୋନ୍।
ଆଚ୍ଛା, ଯଦି ଫୋନ୍ କରିଥିଲେ ଆପଣଙ୍କର ପ୍ରେଜେଣ୍ଟରେ ଛୁଆକୁ ନେଇକି ଯିବା କଥା। ଆପଣଙ୍କୁ ଅପେକ୍ଷା ନ କରିକି ବି ପିଲାକୁ ନେଇ ଯାଇଥିଲେ।
ନା, ମୋତେ କହିଲେ ଯେ ଛୁଆ ବଡ଼ ସିରିୟସ୍ ହେଇଛି, ଆଉ ତମେ ଆସ। ମୁଁ ବି ଯିବା ରାସ୍ତାରେ ସେ ଭଗବାନ ଡାକ୍ତରଖାନାଟା, ଡାକ୍ତରଖାନା ସେ ରାସ୍ତା ଉପରେ, ମୁଁ ସେଠି ପହଞ୍ଚିବାକୁ ସେଠୁ ସେ କହିଲେ ଏଇ 5 ମିନିଟ୍ ହେଲା ସେ ବାଲେଶ୍ୱର ନେଇ ପଳେଇଲେ, ତମ ଛୁଆ ସିରିୟସ୍ ଅଛି।
ଆପଣଙ୍କ ପିଲା ଯେ କାଲି ଗଲେ, ତାଙ୍କର ମାଇଣ୍ଡଟା କେମିତି କ'ଣ ଥିଲା?
ନା, ମାଇଣ୍ଡ ଭଲ। ସବୁ ଛୁଆ ଆସିଲେ, ବସିଲେ, ତାଙ୍କ ଖୁସି ହେଇକି ଗଲେ। ତାର ଯେତିକି ସଜ ନେବା କଥା ନେଇକି ଗଲା। ଆଉ ଛୁଆ ଗୋଟେ ଖୁସିର ଛୁଆ, ସବୁଦିନ କୁହେ ମେସ୍ ଭଲ, ପାଠପଢ଼ା ଭଲ, ସବୁ ଭଲ।
ତାଙ୍କୁ କ'ଣ ମେଡ଼ିସିନ ଫେଡ଼ିସିନ ସେ ଖାଉଥିଲେ କିଛି?
ନା, କିଛି ମେଡ଼ିସିନ ଖାଉନଥିଲେ।
ତାଙ୍କ ବ୍ୟାଗରୁ ମେଡ଼ିସିନ
ସେମିତି ତା ବେଗରେ କ'ଣ କେତେବେଳେ ଝାଡ଼ା ହବ କି କାଶ ହବ, ଏମିତି ଥଣ୍ଡା ମଣ୍ଡା ପାଇଁ ଏସିଡ୍ ବଟିକା ଏମିତି ସବୁ ଛୁଆମାନେ ରଖନ୍ତି, ସେ ବି ରଖିଥିଲା।
ତଥାପି ଆପଣଙ୍କର ସନ୍ଦେହଟା କ'ଣ?
ନା, ମୋର ସେମିତି ସନ୍ଦେହ କିଛି ନାହିଁ। ଆଉ ହଠାତ୍ କାହିଁକି ଏମିତି ହେଲା, ମୁଁ ଛୁଆକୁ ଦେଖିବାରୁ ଛୁଆ ନାକର ଖାଲି ଟିକେ ଫେଣ ଲାଗିଛି। ତେଣୁ ଛୁଆ ଭଲ ଛୁଆ, ତାର ଶୋଇଛି।
କାଲି ଗଲା ପରେ ସେ ଆଉ ଆପଣଙ୍କୁ ଫୋନ୍ କରିଥିଲେ କି?
ନା, କାଲି ଗଲା ମୁଁ କହିଥିଲି, ମୁଁ କହିଲି ବୁଧବାର ଦିନ ମୁଁ ବାଲେଶ୍ୱର ଯିବି ଛୁଆ, ମୁଁ ସେଇ ବାଟେ ଯିବି, ଦେଖା କରି ଯିବି। ଆଉ ତାର କେତେ ମୁଢ଼ି ଟିକେ ସରିଥିଲା, ମୁଁ ମୁଢ଼ିଟା ଦେଇକି ସେଟା ବାଲେଶ୍ୱର ଯିବି ବୋଲି କହିଥିଲି।
ଫୋନ୍ ୟୁଜ୍ କରିବା ପାଇଁ ସେଠି ବ୍ୟବସ୍ଥା ଅଛି କିଛି?
ବ୍ୟବସ୍ଥା ଅଛି।
ପିଲାମାନେ ଫୋନ୍ ନେଇ ଯାଆନ୍ତି ସାଥିରେ?
ପିଲାମାନେ ନା, ପିଲାମାନଙ୍କର ଫୋନ୍ ନାହିଁ। ତାଙ୍କର ମେସ୍ର ତାଙ୍କର ସମସ୍ତଙ୍କ ପାଇଁ ଗୋଟେ ଫୋନ୍ ରଖାହେଇଛି। ଯିଏ ଯାହା ଗାର୍ଡ଼ିଆନ୍ ସହିତ କଥା ହେବେ, ସବୁ ଛୁଆମାନେ ବି କଥା ହେବେ।
ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ସିଙ୍ଗଲା ଥାନା ଇଡ଼ିଦା ପଞ୍ଚାୟତର କାଳଦା ଗ୍ରାମର ସନାତନ ଦାସଙ୍କ ଝିଅ ଜ୍ୟୋତିପ୍ରଭା ଦାସ ଦୁର୍ଗାପୂଜା ଛୁଟିରେ ଘରକୁ ଆସି ଗତ 10 ତାରିଖରେ ମେସ୍କୁ ଫେରିଥିଲେ। ବିଦ୍ୟା ରେସିଡେଣ୍ଟାଲ କୋଚିଂ ଏକାଡେମୀ ମେସ୍ରେ ଉପର ଭାଗରେ ଝିଅ ପିଲା ରହୁଥିଲା ବେଳେ ତଳ ଭାଗରେ ପୁଅ ପିଲା ରହୁଥିବା ଜଣାପଡ଼ିଛି। ତେବେ ମେସ୍ରେ ରାତିରେ କିଛି ଖାଇନଥିବା ବେଳେ ସକାଳ ସମୟରେ ନିତ୍ୟକର୍ମ ସାରି ରୁମ୍କୁ ଯାଇ ତଳେ ପଡ଼ିଯାଇଥିଲେ। ତାଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ବାଲେଶ୍ୱର ସରକାରୀ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ କିଛି ଜାଣିନାହୁଁ ବୋଲି କହିଥିଲେ।
ମୁଁ ଆଜି 8ଟା 54ରେ ଆମର ଯେଉଁ କଲେଜର ପ୍ରତିଷ୍ଠାତା, ବର୍ତ୍ତମାନ ସେ ଉପଦେଷ୍ଟା କମିଟିରେ ଅଛନ୍ତି ତରାଣୀ ସାର୍, ସେଇ ମୋତେ 8ଟା 54ରେ ଫୋନ୍ କରିକି ଜଣେଇଲେ ଯେ ଏମିତି ବିଦ୍ୟା ମେସ୍ରେ ଗୋଟେ ଝିଅଟି ରହୁଛି, ଫାର୍ଷ୍ଟ ଇୟର ଝିଅଟି, ସେ ମରିଯାଇଛି।
କେମିତି ମଲା? ରହସ୍ୟ କ'ଣ କେମିତି କିଛି ଜାଣିଛନ୍ତି ଆପଣ?
ନା, ବର୍ତ୍ତମାନ ସୁଦ୍ଧା ପାଇନି। ଖାଲି ସାର୍ କହୁଥିଲେ ଯେ ଏମିତି ମେଡ଼ିକାଲକୁ ନେଇଥିଲେ ଏଠି ଲୋକାଲ କୁଣ୍ଡୁଳି ପାଖରେ। ସେଇ କହିଲେ ଯେ ବୋଧେ ପଏଜନ୍ କେସ୍, ଆପଣ ହସ୍ପିଟାଲ ନେଇ
ଆପଣ ଜାଣନ୍ତୁନି ସାର୍, ସେ ତରଣୀ ସାର୍ ପିଲାମାନଙ୍କୁ ନେଇକି ସେ ହଷ୍ଟେଲରେ ରଖୁଥିଲେ?
ନାଇଁ, ସେଇଟା ହଷ୍ଟେଲ ନୁହେଁ, ସେଇଟା ହେଉଛି ବିଦ୍ୟା ଗୋଟେ ରେସିଡେନ୍ସିଆଲ ଟ୍ୟୁଟୋରିଆଲ। ସେଠି ପିଲାଙ୍କୁ ରଖିକି ପାଠ ପଢ଼ାନ୍ତି। ସେ କରିଛନ୍ତି। ସାର୍ଙ୍କର କିଛିଟା ରେଫରେନ୍ସ ଅଛି। କିଛି କହିଲେ ବି କେହି ଆସିଲେ ଗାର୍ଡ଼ିଆନ୍ କୁହନ୍ତି ଯେ ସେଠିକି ଯାଆନ୍ତୁ, ଦେଖନ୍ତୁ ଇଏ ଆଉ।
ସାର୍ ସେଠି ପ୍ରାୟ ଟାଇମ୍ ବୁଝାବୁଝି କରୁଛନ୍ତି ଏବଂ ପିଲାମାନଙ୍କୁ ରଖିକି ତାର କିଛି କମିଶନ ଆକାର ନେଉଛନ୍ତି ସେ
ନା, ସେଇଟା କହିପାରିବିନି।
ସାର୍, ବଏଜ୍ ଗାର୍ଲସ ମିଶିକି ରହୁଛନ୍ତି ହଷ୍ଟେଲରେ ସବୁ?
ସେଇଟା ଏବେ ଜାଣିଲି। ମୁଁ ଆଗରୁ ଜାଣିଛି ସେଠି ବ୍ୟାଙ୍କ ଅଛି ଏବଂ ଝିଅମାନେ ରହୁଛନ୍ତି, କିନ୍ତୁ ପୁଅମାନେ ରହୁଛନ୍ତି ବୋଲି ଆଜି ଜଷ୍ଟ ଆପଣମାନେ ଆସିବେ।
ତା ବାବଦରେ
ଗୋଟେ ବିଲ୍ଡିଂ ରହିବା କେତେ ସମ୍ଭବ ଆପଣ?
ସେଇଟା ତ ସେଫ୍ଟି ନୁହେଁ ବା ଜେନୁଇନ୍ ବି ନୁହେଁ।
ପିଲାମାନେ ଯେଉଁ ଆଡ଼ମିସନ୍ ବେଳେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଉଛନ୍ତି, ସେ ନମ୍ବର ସାର୍ ବାହାରକୁ ଯାଉଛି, କେମିତି ସାର୍ ଯାଉଛି ଜାଣିଛନ୍ତି ସାର୍?
ନାଇଁ, ସେଇଟା ବି ଜାଣିନାହିଁ, କିନ୍ତୁ ତା ବିଷୟରେ ଆମର ଏଇଥର ହେଇଛି ସେ କଥା। ଏମିତିକି କାଲି ସେ କଥା ଗୋଟେ ହେଇଛି ଯେ କାଲି ରାତିରେ ଜଣେ ଫୋନ୍ କରିକି କ'ଣ ଗାର୍ଡ଼ିଆନକୁ କହିଛନ୍ତି ଯେ ଆପଣ ଭର୍ତ୍ତି କରୁଛନ୍ତି ସାରଥାରେ, ଆଉ ସେ ତାଙ୍କୁ କହିଛନ୍ତି ଯେ ମୁଁ ସାରଥା କଲେଜର ସାର୍ କହୁଛି, ଏବଂ ସେ ନମ୍ବରଟା ହେଉଛି ସେଇ ବିଦ୍ୟୁତ ବାବୁଙ୍କର। ଏଇଟା ହେଉଛି ଆମର ଯେଉଁ ପାଢ଼ୀ ସାର୍ ଅଛନ୍ତି ମ୍ୟାଥମେଟିକ୍ସ, ସେ ବସ୍ତା ପିଲା। ସେ ଗାର୍ଡ଼ିଆନ୍ ଆଜି ବି ଆସିଥିଲେ, ମୋ ସହିତ ଦେଖା ହେଇନାହାନ୍ତି। ସାଙ୍ଗେ ସାଙ୍ଗେ କାଲି ଇମିଡ଼ିଏଟ୍ ସେ ପାଢ଼ୀ ସାର୍ ମୋତେ କହିଲେ, ସେଇ କଥା ପ୍ରଶ୍ନ ହିଁ କରିଥିଲେ ଯେ ଏମିତି ନମ୍ବର କେମିତି ଯାଉଛି।
ସାର୍, ପିଲାମାନେ ତ ନମ୍ବର ଦେଉଛନ୍ତି ନା କଲେଜରେ?
ନା, ଏଇଟା କାଲି ରାତି 8ଟା 9ଟାର ଘଟଣା। ତେଣୁ ଏବେ ତ ଆସିକି ମୁଁ ତ 10ଟା ବେଳେ କଲେଜ, ତେଣୁ ଆସିକି ପହଞ୍ଚି ତା ପୂର୍ବରୁ ମୁଁ ସେଇ
କିଛି ବେପାର ପାଇଁ ନମ୍ବର ବାହାରକୁ ଯିବା ପାଇଁ ମାନେ ତାର ଦାୟୀ କିଏ ରହିବ?
ନା, କଲେଜରୁ କିଛି ବା ଅନୁଷ୍ଠାନରୁ କିଛି ଯିବା ମାନେ ତ ଅଧ୍ୟକ୍ଷ ହିଁ ତା ପାଇଁ ରେସ୍ପନ୍ସିବିଲିଟି ରହିବେ ନିଶ୍ଚୟ, ତାର ପ୍ରିନ୍ସିପାଲ ବା ଲ କହୁଛି। ତେଣୁ ସେ ବାବଦରେ ଆମେ ଜଷ୍ଟ କାଲିକା ରାତିକା ଘଟଣା ଏଇଟା, ଏବଂ ଆଜିର ତ ଏଇ ପ୍ରକାର ଆକ୍ସିଡେଣ୍ଟ ଗୋଟେ ହେଇଛି, ଯେଉଁଥିପାଇଁ ଆମେ ବି ମର୍ମାହତ। ଏବଂ ଜଷ୍ଟ ଆପଣମାନଙ୍କ ଆସିବା ପୂର୍ବରୁ ଆମେ ଗୋଟେ କ୍ଲାସ୍ ନେଇସାରିଲା ପରେ ଆଜି ପୁଣି ଆଡ଼ମିସନ୍ ଅଛି। ତେଣୁ ଜଷ୍ଟ ଏବେ ଷ୍ଟାଫ୍ ମିଟିଂ ଡାକିଥାନ୍ତୁ, ଆପଣମାନେ ପହଞ୍ଚିଲେ ତା ବାବଦରେ କଥା ହେଇଥାନ୍ତୁ।
ସାର୍, ସେ ମେସ୍ରେ କ'ଣ ବାସି ଖାଦ୍ୟ ଦିଆହେଉଛି ପିଲାମାନଙ୍କୁ କହୁଛନ୍ତି?
ନା, ସେ ବାବଦରେ ମୁଁ ଅନୁମାନ।
ସେ କାଲି ଆମର ହେଲା ଛୁଟି ପଡ଼ିଥିଲା। କାଲି ଯେତେବେଳେ ଛୁଟି ଖୋଲିଲା, ସେ ସକାଳୁ ଆସିଲା ତାଙ୍କ କହିନୁ ତାଙ୍କ ଘର ସମସ୍ତେ ତାଙ୍କ ସାଙ୍ଗମାନେ ସବୁ ଆସିଲେ। ମୁଁ ଆସିଲା ପରେ ମୁଁ ବି ଟ୍ୟୁସନ୍ ଯାଇଥିଲି। ଆମ କ୍ଲାସ୍ ଥିଲା, ସେ କାଲି କ୍ଲାସ୍ ବି କରିଛି। ତାପରେ ଆମ ଟ୍ୟୁସନ୍ ଛୁଟି ହେଲା କଲେଜ, କିନ୍ତୁ ସେମାନେ ଆସିନଥିଲେ ହଷ୍ଟେଲ ପିଲା ଗୁଡ଼ାକ। ମୁଁ ଆଉ ଲୋକାଲ ପିଲା ଆମେ ଦୁଇ ତିନି ଜଣ କେବଳ କାଲି ଆସିଥିଲୁ, ଆଉ ସେ କାଲି ଆସିନଥିଲା। ଆଜି ସନାତନ ସେ ଆମେ ଯେତେବେଳେ ଟ୍ୟୁସନ୍ କଲୁ, ଆମକୁ କହିଲେ ଯେ ଟ୍ୟୁସନ୍ ହେବନି। ସେ ଆମ କଲେଜ ଆସିଲେ।
ପଢ଼ାପଢ଼ି କେମିତି କରେ?
ସିଏ ସେମିତି ବେଶୀ ଭଲ ପଢ଼ୁନଥିଲା କି ବେଶୀ ମିଡ଼ିୟମ୍ ସାଇଜ୍ ପଢ଼ୁଥିଲା ଭଲ, ଆଉ ମିଶୁଥିଲା, କିନ୍ତୁ ପ୍ରାୟ ସମସ୍ତଙ୍କ ସହିତ ବହୁତ ଭଲ ମିଶୁଥିଲା।
ଆବସେଣ୍ଟ ମାଇଣ୍ଡ ରହୁଥିଲା କି?
ନା, କେବେ ମେସ୍ରେ ରହୁଥିଲା, ପ୍ରତ୍ୟେକ ଦିନ କ୍ଲାସ୍ କରୁଥିଲା। କଲେଜ ବେଶୀ ରେଗୁଲାର ଆସିନାହାନ୍ତି, କିନ୍ତୁ ହଷ୍ଟେଲର ଟ୍ୟୁସନ୍ ସବୁଦିନ ଆସନ୍ତି ଆଉ
ପୁଅ ସାଙ୍ଗରେ ମିଶିଲା ବେଳେ ସେ ଯେ ମେସ୍ର କିଛି ଖାଇବା ପାଇବା ପ୍ରୋବ୍ଲେମ୍ କିମ୍ବା କିଛି ଟର୍ଚର ଫର୍ଚର ପ୍ରୋବ୍ଲେମ୍ କିଛି କଥା ସେ କିଛି ସେୟାର କରିଛି କି?
କିଛି ବି ଆମ ହଷ୍ଟେଲର ସେଠି ନାହିଁ, କାହିଁ କୁହାକୁହି କି କରିନାହାନ୍ତି କି ହେଇନି।
ମିଶିବା ଭିତରେ ତାର କିଛି ମାଇଣ୍ଡ ଅପସାଇଟ୍ କିଛି ଜାଣିଛ କିଛି ଜଣାପଡ଼ୁଥାଏ କିଛି?
ନା, ସେ ତ ସମସ୍ତଙ୍କ ସହିତ ସବୁବେଳେ ଟିକେ ହସିକି ମଜା ଭଳିଆ କଥା ହଉଥିଲା। ସେମିତି ତାର କିଛି ବି ଆମକୁ ଯେ କିଛି ଅସୁବିଧା ହେଇଛି, କେବଳ ଘରୁ ଆସିଲେ ଟିକେ ମନ ଦୁଃଖ କରେ ଯେ ଆମେ ପଚାରିଲୁ କାନ୍ଦୁଛୁ ନା, ଆମ ଘର କଥା ବହୁତ ମନେ, ଆମ ଘରେ ମୋତେ ବହୁତ ଭଲ ପାଆନ୍ତି। ଗୋଟେ ବୋଧେ ତାଙ୍କ ବାପା ସେ ଝିଅ, ସେଇ କଥା ହିଁ ସେ କୁହେ। ଆମେ ତାକୁ ଯେ ଆଉ ପାଠ ପଢ଼ିବ ଆଉ କାନ୍ଦିବୁ କ'ଣ ପାଇଁ?
ଜ୍ୟୋତିରେଖା ଦାସ।
ସେ କେମିତି, ତାର ବ୍ୟବହାର କେମିତି, ପାଠ କେମିତି କ'ଣ ପଢ଼ୁଥିଲେ?
ବ୍ୟବହାର ଭଲ, ପାଠ ବି ସେ ଭଲ ପଢ଼େ, ସବୁ ଭଲ।
ତ ମେସରେ ଯେଉଁ ଘଟଣାଟା ଘଟିଗଲା, କେମିତି କ'ଣ ହେଇଛି?
ଆମେ ତ ଜାଣିନେ ସେ ତାର କିସ ହେଇଛି। ତାର ଏସିଡ୍ ପ୍ରୋବ୍ଲେମ ବି ସେଟା ଥିଲା ତାର। ସେ କିସ ଖାଇଛି କିଛି ଆମେ ଜାଣିନି ସେମିତି କିଛି। ଖାଲି ସକାଳୁ ଉଠିଲା ସେ ମାନେ ସେ ସବୁ ଭଲ ବ୍ରସ୍ ଫ୍ରସ୍ କରିକି ଆସିଲା। ତାପରେ ଆମେ ଆମ ରୁମ୍ରେ ଥିଲୁ, ତାଙ୍କ ବେଚ୍ ଛୁଆ ଜଣେ ସେ କହିଲା, "ଦିଦି, ସେ ବାନ୍ତି କରୁଛି।" ମୁଁ ଯାଇକି ଦେଖିଲି ସେ ବାନ୍ତି କରି ହଉଛି, ସେ ମାନେ ପଡ଼ିଯାଇଥିଲା ଆଉ ତା ମୁହଁରୁ ଫେଣ ବାହାରୁଥିଲା।
କେତେବେଳେ ଖବର ପାଇଲ ସେ ମେସ୍ ଛୁଆ ଯେତେବେଳେ ତାର ରୁମ୍ ବୟ ଗାର୍ଲ ଯାଇକି ଡାକିଲା ତାର ଫ୍ରେଣ୍ଡ, କେତେବେଳେ ସମୟ?
ସକାଳ।
ସେ ରୁମ୍ରେ କେତେ ଜଣ ରୁହନ୍ତି ପିଲା?
ନା, ରୁମ୍ରେ ନୁହେଁ, ସେ ବାହାରେ ପଡୁଥିଲା, ରୁମ୍ରେ ନୁହେଁ।
ବାହାରେ ମାନେ ବାରଣ୍ଡାରେ?
ଆଜ୍ଞା।
ସେ ଯେ ରୁମ୍ରେ ରୁହନ୍ତି, ସେଠି କେତେ ଜଣ ପିଲା ରୁହନ୍ତି?
ସେଠି 10 ଜଣ।
10 ଜଣ।
ତାକୁ ଧରିକି 10 ଜଣ।
ଏ ଯେଉଁ ଛୁଟି ପରେ ସେ ଆସିଛନ୍ତି, କେତେ ଜଣ ପିଲା ଥିଲେ?
ଛୁଟି ପରେ ତାଙ୍କ ରୁମ୍ରେ 5 ଜଣ ଥିଲେ।
ଏଲୋ ଅଛି କି? ଫୋନ୍ ଏଲୋ ଅଛି କି?
ନା।
ଫୋନ୍ ଏଲାଉ ନାହିଁ?
ନା।
ଆଚ୍ଛା, ରାତି
ରହୁଥିବାର ଏକା ଦେଖିଛି କି ତାକୁ?
ଆଜ୍ଞା?
ଅପସେଟ୍ ଏକା ରହୁଥିବ କିଛି ଦେଖିଛି କି?
ନା, ସେଠି ସେମିତି ଅପସେଟ୍ କେବେ ରୁହେନି। କେବଳ ଘରୁ ଯେଦିନ ଆସିଥାଏ, ଦିନେ କି 2 ଦିନ ସେ ସେମିତି ଅପସେଟ୍ ରୁହେ।
ତ ଘରୁ ତ କେବେ ଆସିଥିଲେ ସେ?
ଘରୁ କାଲି ଆମେ ଆସିଥିଲୁ।
ତେଣୁ ଅପସେଟ୍ ତ ନିଶ୍ଚିତ ଥିବେ ତମ କହିବା କଥା ଅନୁସାରେ।
ନା, ସେମିତି ନୁହେଁ, ସେମିତି ଆଉ କିଛି ଅପସେଟ୍ ନଥିଲା। ଖାଲି ସବୁବେଳେ ଶୋଇ ହଉଥିଲା, ଆଉ କିଛି ସେ ଅପସେଟ୍ ନଥିଲା ସେମିତି କିଛି।
ଆଚ୍ଛା, କିଛି କଥାବାର୍ତ୍ତା ସେମିତି କିଛି ଅପସେଟ୍ ହବାର କିଛି କଥାବାର୍ତ୍ତା ହେଇଛନ୍ତି ତା ସହିତ କିଛି ହେଇନାହାନ୍ତି।
ନା।
ଆଚ୍ଛା, ରାତିରେ କ'ଣ ଖାଇଛି ସେ ବିଷୟରେ କିଛି ଜାଣିଛନ୍ତି?
ରାତିରେ କିଛି ସେ ଖାଇନି। ମୁଁ ସେ ଶୋଇଗଲା ପରେ ସେ ଖାଇଥିବ ମୁଁ ଜାଣିନି, କିନ୍ତୁ ସେ କିଛି ଖାଇନି ରାତିରେ କାଲି।
ଖାଦ୍ୟ ଭଲ ଖାଦ୍ୟ ଦିଆଯାଏ?
ଆଜ୍ଞା।
ରାତିରେ କ'ଣ ମେସରେ କ'ଣ ରାତିର ଖାଦ୍ୟ?
ରାତିରେ ରୁଟି ଆସେ ଆଉ ଡାଲି କି ସୋୟାବିନ୍।
କ'ଣ ହେଇଥିଲା କାଲି ଗତ ରାତିରେ କ'ଣ ହେଇଥିଲା?
କାଲି ସୋୟାବିନ୍।
ଆଉ ରୁଟି।
ଖାଦ୍ୟ ଭଲ ଖାଦ୍ୟ?
ଖାଦ୍ୟ ପୁରା ଭଲ ଖାଦ୍ୟ ଆସେ।
ସେ
ମାନେ ଅପସେଟ୍ ରହିବାର କିଛି ସେୟାର କରିନି ସାଙ୍ଗରେ?
ନା, ଆମ ସହିତ ସେମିତି ସେ କିଛି କରିନି।
ଖାଦ୍ୟଟା ବାହାରୁ ଆସେ ନା ଏଠି ତିଆରି ହୁଏ?
ଖାଦ୍ୟଟା ସାର୍ଙ୍କ ଘରୁ ଆସେ।
ସାର୍ ଏଠୁ କେତେ ଡିଷ୍ଟାନ୍ସରେ ରହୁଛନ୍ତି?
ସାର୍ଙ୍କ ଘରୁ
ସେଠୁ ଅଳ୍ପ ବାଟ।
କୋଉ ସାର୍?
ସାର୍ଙ୍କ ନାଁ କ'ଣ?
ସାର୍ଙ୍କ ନାଁ ବିଦ୍ୟୁତ ରଞ୍ଜନ ମହାନ୍ତି।
ସେଇଠୁ ରୋଷେଇ ହେଇକି ଏଠିକି ଆସନ୍ତି?
ଆଜ୍ଞା।
ସବୁ ପିଲାମାନଙ୍କ ପାଇଁ ଖାଦ୍ୟ?
ଆଜ୍ଞା।
ଖରାବେଳେ ତରକାରୀ କ'ଣ ହେଇଥିଲା?
ମୃତକଙ୍କର ସହପାଠୀମାନେ ପ୍ରବଳ ଏସିଡ୍ରୁ ମରିଯାଇଥିବା କହିଛନ୍ତି। ତେବେ ଝିଅର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶାବାଦୀ ଅଛନ୍ତି ମୃତକଙ୍କ ପରିବାର ଲୋକେ।
ମୁଁ ଆଜି 8:30 ବେଳେ ଖବର ପାଇଲି, ସେ ମେସ୍ର ମାଲିକ ସେ ଖବର ଦେଲେ ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଛି ଆଉ ଆମେ ବାଲେଶ୍ୱର ଡାକ୍ତରଖାନାରେ ଅଛୁ। ମୁଁ ତାକୁ ଟିକେ ଅଳ୍ପ ପଚାରିଲି, ମାନେ ନା ସେ ପିଲାଟି ଡେଥ୍ କରିଯାଇଛି। ଆଉ ମୁଁ କହିଲି ତାହେଲେ କ'ଣ କେମିତି ହେଲା? ନା ସେ ଆମକୁ ସୂଚନା ଦେଲେ, କହିଲେ ଆମେ ପୋଷ୍ଟମର୍ଟମ୍ ପାଇଁ ତାର ବ୍ୟବସ୍ଥା କରୁଛୁ ଆଉ ତାଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ଏତିକି ଇନଫର୍ମେସନ୍ ଦେଲେ। ତେଣୁ ଆମେ ସମସ୍ତେ ଦୁଃଖିତ ଏଥିପାଇଁ ଯେ ଏଇଭଳି ଗୋଟେ ଅଘଟଣ ଘଟିଯାଇଛି। କେଉଁ କାରଣରୁ କେମିତି କ'ଣ ଘଟିଲା କାରଣ ଠିକ୍ ଆମେ ଜାଣିନାହୁଁ। ଆଉ
ଆମେ ଶୁଣିବା ପାଇଁ ପାଇଲୁ ସେଇ ମେସ୍ରେ ବଏଜ୍ ବି ରହୁଛନ୍ତି, ଗାର୍ଲସ ବି ରହୁଛନ୍ତି, ସେ ବାବଦରେ କ'ଣ କହିବେ?
ସେ ବାବଦରେ ଉପରେ ଝିଅ ପିଲାମାନେ ରହୁଥିଲେ, ରହୁଛନ୍ତି, ଆଉ ତଳେ କିଛି ପୁଅ ପିଲା ଥିଲେ
ଗୋଟେ ମେସ୍ରେ, ଗୋଟେ ବିଲ୍ଡିଂରେ।
ବିଲ୍ଡିଂର ତଳ ପୋର୍ସନଟା। ତାପରେ ମୁଁ ବି ତାଙ୍କୁ ସଜେଷ୍ଟ କରିଥିଲି ଯେ ଗୋଟେ ଜାଗାରେ ଝିଅ ପୁଅକୁ ରଖ ନାହିଁ, ବାହାରେ ରଖ। ସେମାନେ ବି ଆଟେମ୍ପ୍ଟ ନେଉଛନ୍ତି ବାହାରେ ରଖିବା ପାଇଁ ପୁଅ ପିଲାମାନେ।
ଘଟଣା କେତେବେଳେ ଘଟିଲା? ଆପଣ କେତେବେଳେ ଆପଣ ଖବର?
ମୁଁ ଜାଣିଲି 8:30 ବେଳେ ପାଖାପାଖି।
କ'ଣ ଆକ୍ସନ୍ ନେଇଛନ୍ତି?
ମୁଁ ତାପରେ ସେମାନଙ୍କୁ ଯୋଗାଯୋଗ କଲି, ସେମାନେ ସେତେବେଳକୁ ତ ପୋଷ୍ଟମର୍ଟମ୍ ନେଇଥିଲେ। ମୁଁ ସେ ଡକ୍ଟରଙ୍କୁ ମଧ୍ୟ ଫୋନ୍ କରିଥିଲି ଯେ ଫାଷ୍ଟ ଏଡ଼୍ କରିଥିଲେ, ଏଠି ଲୋକାଲ୍ ଗୋଟେ ଡକ୍ଟର। ସେ କହିଲେ ଯେ ଏମିତି ପ୍ରାୟ ଜଣାପଡ଼ୁଛି ଏଇଟା ହାଇପର ଏସିଡ଼ିଟି ପାଇଁ ହେଇଛି କି କ'ଣ, ମୁଁ ସଠିକ୍ ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ତାକୁ ରେଫର କରିଦେଲି ସଙ୍ଗେ ସଙ୍ଗେ ବାଲେଶ୍ୱର। ବାଲେଶ୍ୱରରେ ଏଇଭଳି ବାଲେଶ୍ୱର ବୋଧେ ପହଞ୍ଚିବା ପୂର୍ବରୁ କି ପହଞ୍ଚିବା ପରେ ଡେଥ୍ କରିଯାଇଛି ପିଲାଟା।
ତାଙ୍କ ଘରଟା କ'ଣ?
ତାଙ୍କ ଘରଟା ଇଡ଼ିଦା କି କାଳନ୍ଦା ହେବ।
ଆପଣ ହଷ୍ଟେଲରେ ଆପଣ ସବୁ ପ୍ରକାର ଦାୟିତ୍ୱରେ ଥିଲା ଆମେ ଶୁଣିବାକୁ ପାଉଛୁ।
ମୋବାଇଲ କ'ଣ ନମ୍ବର ଲିଙ୍କ୍ ହେଉଛି?
ନା, ମୁଁ କିଛି ଦାୟିତ୍ୱରେ ନାହିଁ। ସେ କଲେଜରେ ତ ହଷ୍ଟେଲ ନାହିଁ କି ରେକଗ୍ନାଇଜ୍ ମେସ୍ ମଧ୍ୟ ନାହିଁ। କାଁ ଭାଁ କିଏ କିଏ ମେସ୍ କରିକି ରହୁଛନ୍ତି। ତେବେ ସେଇଟା ଆମ ନଲେଜରେ ରହୁଛି, ଯେତେ ଗୁଡ଼ା ମେସ୍ ଅଛି ଆମ ନଲେଜରେ ଅଛି ଯେ ଏଇଠି ପିଲାମାନେ ସବୁ ରହୁଛନ୍ତି।
ବିଧିବଦ୍ଧ ଭାବରେ ଆମେ ଶୁଣିବାକୁ ପାଇଲୁ ଆପଣ ନେଇକି ମେସ୍ରେ ପିଲାଙ୍କୁ ରଖୁଛନ୍ତି ସେ ମେସ୍ରେ।
ନା, ସେମିତି କିଛି ନୁହେଁ, ସେଇଟା ଠିକ୍ ନୁହେଁ।
ସାର୍, ମୋବାଇଲ ଏଲାଉ ଅଛି କି?
ନା, ମୋବାଇଲ ତ ସମସ୍ତ କଲେଜରେ ତ ମୋବାଇଲ ମନା ଗଭର୍ଣ୍ଣମେଣ୍ଟ କରିଛି। ମେସ୍ ଗୁଡ଼ାକର ବି ଆମେ ଯେତେ ଆମ ନଲେଜରେ ଅଛି ମୋବାଇଲ ମନା କରିଛୁ ଯେ ମେସ୍ ପିଲାଙ୍କୁ ମୋବାଇଲ ଫୋବାଇଲ ଏଲାଉ କରିବ ନାହିଁ।
ମୋବାଇଲ ରଖୁଛନ୍ତି, ମୋବାଇଲ ଲିକ୍ ହେଉଛି, ବାହାରିଆ ପିଲା ସବୁ ମୋବାଇଲ ବ୍ୟାନ୍।
ମୁଁ ଜାଣିନି ସେଇଟା,
ନମ୍ବର ସବୁ ଲିଙ୍କ ହେଉଛି, ଯାହାକି ଫଳରେ ପିଲାମାନେ ଡିଷ୍ଟର୍ବାନ୍ସ ହେଉଛନ୍ତି, ତାଙ୍କର ମେମୋରି ଉପରେ ପ୍ରଭାବ ପଡ଼ୁଛି।
ସେଇଟା ମୁଁ ଆଗେ ଜାଣିନାହିଁ।
ସାର୍, ବାସି ଖାଦ୍ୟ କ'ଣ ଦିଆହେଉଛି ସେଠି ଆପଣ ଜାଣିଛନ୍ତି?
ନା, ଖାଦ୍ୟପେୟ ବିଷୟରେ ମୁଁ କିଛି ଜାଣେନି।
ଆଚ୍ଛା, ଯେଉଁ ପିଲାମାନେ ରହୁଥିଲେ ସେ ପିଲାମାନେ କ'ଣ ଆଜି କଲେଜ ଆସିନାହାନ୍ତି କ'ଣ ପାଇଁ?
ଆପଣ କିନ୍ତୁ
ତା ବାବଦରେ କିଛି ଆପଣ ଆକ୍ସନ୍ ନେଇନାହାନ୍ତି, କିଛି ବୁଝାବୁଝି କରୁନାହାନ୍ତି?
ଏ ତ ଆମେ ଶୁଣିଲା ପରେ ସବୁ ଆମେ ଏଠି ତ ଏଇ ଅଫିସରେ ହିଁ ଆମେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏଇଭଳି ଗୋଟେ ଅଘଟଣ ଘଟିଯାଇଛି। ତାପରେ ଆପଣମାନେ ଆସିକି ପହଞ୍ଚିଲେ। ମୁଁ ଜାଣେ ସେ ପିଲାମାନେ ଆସିଯିବେ, କିନ୍ତୁ ଦେଖିବାକୁ ସେ ପିଲାମାନେ କେହି ମେସ୍ ପିଲାମାନେ ଆସି ନାହାନ୍ତି। ଯେଉଁ ମେସ୍ରେ ଏଇ ଇନସିଡେଣ୍ଟଟା ହେଇଛି ସେମାନେ କେହି ଆସିନାହାନ୍ତି। କିନ୍ତୁ ସେମାନେ ମେସ୍ରେ ଥିବେ ବା ଏଭଳି ଗୋଟେ ଘଟଣା ପାଇଁ ସେମାନେ ମର୍ମାହତ କି କ'ଣ ଏମିତି।
ଆମେ ଶୁଣିବାକୁ ପାଇଲୁ ମେସ୍ ମାଲିକଙ୍କ ପାଖରୁ ଆପଣ କିଛି ପଇସା ନିଅନ୍ତି, ପିଲାମାନଙ୍କୁ ନେଇକି ସେଠି ଥଇଥାନ କରାନ୍ତି।
ନା, ସେଇଟା ଠିକ୍ ନୁହେଁ।
ସେ ବିଷୟରେ କ'ଣ କହିବେ?
ନା, ସେଇଟା ଠିକ୍ ନୁହେଁ, ସେଇଟା ମିଛ କଥା।
ତାହେଲେ ଆପଣ ଯଦି ସେଠି ଦାୟିତ୍ୱରେ ନାହାନ୍ତି, ଏତେ ଗୁଡ଼ା କଥା କେମିତି କ'ଣ ଜାଣିଲେ?
ନା, ସେ ଶୁଣନ୍ତୁ, ଯେତେ ଗୁଡ଼ା ମେସ୍ ହେଇଛି, ଯେହେତୁ ଆମେ କଲେଜ କରୁଛୁ, ସେମାନେ ଆସିକି ଯୋଗାଯୋଗ କରନ୍ତି ଆମ ସହିତ। ବେଶ ଠିକ୍ ଅଛି, କେତେବେଳେ କେମିତି ତାଙ୍କର ମେସ୍ରେ ଫଙ୍କସନ୍ ଡାକନ୍ତି, ଆମେ ଯାଉ, ଯାଇକି ତାଙ୍କୁ ଆଡ଼ଭାଇସ୍ କରୁ ଆଉ ବିଭିନ୍ନ କଥା ଏ କରୁ, ଏଇଭଳି, ନହେଲେ ଆଉ କିଛି ନୁହେଁ।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।